ଏ ବଉଳ, ମୁଁ ଗୋଟିଏ କଥା ଶୁଣିଛି, ତା କଣ ସତ?
କଣ?
କଣ ମାନେ, ତୁମ ପିତା ପରା ସତ୍ୟ କରିଛନ୍ତି, ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଶିବଧନୁ ଭଗ୍ନ କରିବ ତୋ ପରି ସୀତା ସୁନ୍ଦରୀକୁ ସେ ବିବାହ କରିବ। ଏ କଥା କଣ ସତ ନୁହଁ?
କାଇଁ, ମୁଁ ତ ଏ କଥା ଜାଣିନାହିଁ।
ଏଇ ବଉଳ, ତୁ ଜାଣି ଶୁଣି ସବୁ ଲୁଚଉଛୁ। ସତ କହ, ଏ କଣ ସତ ତ?
ଆରେ ଏ ବଉଳ, ତୁ ସେମିତି କହୁନା। ତୋ ସହିତ ମୁଁ ଖେଳିବିନି, ତୋ ସହିତ ବୁଲିବିନି, ତୋ ସହିତ କଟି କଟି କଟି।
ଏ ବଉଳ, ମୁଁ ସତ କହୁଛି, ତୋ ସହିତ ଜମା ଚିଡ଼ିବିନି। ହେଲେ ବଉଳ, ତୁ ସତରେ ବାହା ହେଇ ଚାଲିଗଲା ପରେ ଅଭାଗିନୀ ବଉଳ ମାନେ ଭୁଲିଯିବୁନି ତ?
ନାଇଁ ଲୋ।
ଏ ବଉଳ, ତୁ ବାହା ହେଇ ତୋ ଶାଶୁଘରକୁ ଚାଲିଗଲା ପରେ ଏ ସାଙ୍ଗମାନଙ୍କ କଥା କଣ ତୁ ଟିକେ ବି ମନେ ପକେଇବୁନି?
କେମିତି ଭୁଲିଯିବି କହିଲ ବଉଳ, ତୁ ପରା ମୋର ପିଲାଦିନର ସାଥୀ।
ହଁ।
ହେଲେ ବଉଳ, ସବୁ ଝିଅମାନେ ଏମିତି କହନ୍ତି, ଆଉ ବାହା ହେଇ ସାରିଲା ପରେ ମନ ମନ୍ଦିର ଦେବତାକୁ ପାଇସାରିଲା ପରେ ଏ ଅଭାଗିନୀ ବଉଳମାନଙ୍କୁ ଭୁଲି ଯାଆନ୍ତି। ହଉ, ସେସବୁ ଛାଡ଼, ଚାଲ ନା ସେ ପିଲାଦିନର ପିଲା ଖେଳକୁ ପୁଣି ଥରେ ମନେ ପକେଇ ଚାଲ।
ଦେଖି ନିଅନ୍ତୁ, ସଖୀ ମେଳେ ସୀତା।
ଆଲୋ ଏ ବଉଳ, ନାଚି ନାଚି ଆମେ ବହୁ ଦୂର ପଥ ଅତିକ୍ରମ କଲେଣି। ପିତା ତେଣିକି ଅପେକ୍ଷା କରିଥିବେ। ସନ୍ଧ୍ୟା ଆଳତି ସମୟ ହେଲାଣି, ଚାଲ ଯିବା ଚାଲ।
ଏ ବଉଳ, ତୋର ସଞ୍ଜ ଆଳତି କଥା ମନେ ପଡ଼ିଗଲା ନା ସ୍ୱୟଂବର କୋଉ ରାଜକୁମାର ଆସିଥିବ ତାକୁ ଦେଖିବାକୁ ମନେ ପଡ଼ିଗଲା?
ଆଲୋ ଏ ପ୍ରମିଳା, ସବୁବେଳେ ତମମାନଙ୍କ ଥଟା ପଇସା ଗଲାନି। ଚାଲ, ସନ୍ଧ୍ୟା ଆଳତି ସମୟ ହେଲାଣି।
ତେବେ ଚାଲ, ସନ୍ଧ୍ୟା ଆଳତି ଶେଷ କରି ସମସ୍ତେ ମିଳିମିଶି ସ୍ୱୟଂବର ଦେଖିବା, ନା କଣ କହୁଛ ବଉଳ?
ଚାଲ ବଉଳ, ଚାଲ।